ଆପାର ଆଇଡି ବା ABCID ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଆବଶ୍ୟକତା, ତ ସେଇଥିପାଇଁ ଆପଣଙ୍କୁ ନିହାତି ବନେଇବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ଭିଡ଼ିଓଟା ଦେଖନ୍ତୁ, ମୁଁ କହିଦେବି ଆପଣ 2 ମିନିଟ୍ରେ ମାତ୍ର ଘରେ ବସି କେମିତି ଆପାର ଆଇଡି ବା ABCID ବନେଇ ପାରିବେ। ସୋ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ଭୁଲିଯିବେ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଥାଏ, ତେବେ ହିଁ କରିପାରିବେ। ସେଥିପାଇଁ ଯଦି ଲିଙ୍କ୍ ନାହିଁ, ଲିଙ୍କ୍ କରିଦିଅନ୍ତୁ। ଦେନ୍ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଏଇ ଆପ୍ଲିକେସନଟା ଡିଜି ଲକର୍ ଯେଉଁଟା ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ତାକୁ ସବୁ ଏଲାଉ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବେ। ଗେଟ୍ ଷ୍ଟାର୍ଟେଡ଼ରେ ମୋବାଇଲ ନମ୍ବର ଦେଲେ OTP ଯିବ, OTP verify କରିବେ। ଦେନ୍ ଆପଣଙ୍କୁ ଆଧାର କାର୍ଡ଼ର 12ଟା ନମ୍ବର ଯେଉଁଟା ଅଛି ସେଇଟାକୁ ଦେବେ ଆଉ ଆଧାର ଲିଙ୍କ୍ ନମ୍ବରକୁ ଆଉ ଗୋଟେ OTP ଯିବ। ସୋ ଦୁଇଟା OTP ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଆପଣ ଗୋଟେ ପିନ୍ ସେଟ୍ କରିବେ, ଯେଉଁ ପିନ୍ଟାକୁ ଆପଣଙ୍କୁ ଫ୍ୟୁଚର୍ ପାଇଁ ମନେ ରଖିବେ। ସୋ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଇଠି ସର୍ଚ୍ଚ ଅପସନ୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଆପାର, APAAR, ଆପାର ସର୍ଚ୍ଚ କରିଦେଲେ ଆପଣଙ୍କୁ ଆପାର ଆଇଡି ଆସିଯିବ, ଦିଲ୍ଲୀ ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ପାଠ ପଢ଼ୁଛନ୍ତି ତାର ରୋଲ୍ ନମ୍ବର ଦେବେ, କେଉଁଠି ପାଠ ପଢ଼ୁଛନ୍ତି। ସପୋଜ୍ ଆପଣ +2 କରୁଛନ୍ତି, then Council of Higher Secondary choose କରିବେ। ଯଦି +3 କରୁଛନ୍ତି, କେଉଁ ୟୁନିଭର୍ସିଟିରେ, FM university ହେଉ କିମ୍ବା ଅନ୍ୟ କେଉଁ ୟୁନିଭର୍ସିଟି ହେଉ, ଆପଣଙ୍କ ୟୁନିଭର୍ସିଟି ନେମ୍ ସର୍ଚ୍ଚ କରିକି ଲଗେଇବେ। ତା ସହିତ କେଉଁ ଇୟର୍ରେ ଆପଣ ପାଠ ପଢ଼ୁଥିଲେ। ସପୋଜ୍ ଆପଣ ଏବେ ବନାଉଛନ୍ତି, ପ୍ରିଭିୟସ୍ ଇୟର୍ଟା ଦେଇଦେବେ। ପ୍ରିଭିୟସ୍ ଇୟର୍ ମାନେ 2024ରେ ଦେଇଦେବେ ଆପଣ ପଢ଼ୁଥିଲେ ଯେଉଁ କଲେଜରେ। ଏତିକି ଦେଇକି ସର୍ଚ୍ଚ କରିଦେଲେ ଆପଣଙ୍କର କାର୍ଡ଼ ଆସିଯିବ, ଯେଉଁ କାର୍ଡ଼ଟାକୁ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ସବୁ ଜାଗାରେ ଲଗେଇ ପାରିବେ ଆଉ ନିଜ ପାଖରେ ମଧ୍ୟ ରଖିପାରିବେ। ସୋ ଭିଡ଼ିଓଟାକୁ ଶେୟାର କରିଦିଅନ୍ତୁ, କାହାର କାହାର ନିହାତି ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।